ପ୍ରସ୍ତାବିତ ପୁରୀ ବିମାନବନ୍ଦର ନେଇ ରାଜ୍ୟ ପରିବହନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ପୁରୀରେ ବିମାନବନ୍ଦର ନେଇ ତର୍ଜମା ଚାଲିଛି। ପୁରୀ ଏକ ବିଶ୍ୱ ପ୍ରସିଦ୍ଧ ସ୍ଥାନ। ପୁରୀରେ ଏୟାରପୋର୍ଟ ହେବାର ଆବଶ୍ୟକତା ଅଛି। ଏଥିପାଇଁ ଜାଗା ସ୍ଥିରୀକୃତ ହୋଇସାରିଛି। ଆମ ସରକାର ଓଡ଼ିଶାର ବିକାଶ ପାଇଁ ବାଧକ ହେବେ ନାହିଁ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଇଏ ଡବଲ ଇଞ୍ଜିନ୍ ସରକାର, କାର୍ଯ୍ୟ ଯିଏ କରୁ ଆମେ ବିକାଶରେ ବାଧକ ହେବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। ଯଦି ବିଜର ଭାଗ ନେଇନାହାନ୍ତି ତେବେ ଭାଗ ନେବେ ବୋଲି କହିଛନ୍ତି।
ପୁରୀ ଏତେ ବଡ଼ ପ୍ରସିଦ୍ଧ କ୍ଷେତ୍ର, ଆଉ ଏଇଠି ଏୟାରପୋର୍ଟଟି ହେବା ଆବଶ୍ୟକ। ତା ପାଇଁ ମଧ୍ୟ ଜାଗା ଫାଗା କ'ଣ ସ୍ଥିରୀକୃତ ହେଇସାରିଛି ଏବଂ ତାକୁ ମଧ୍ୟ ଆମ ସରକାର, ଆମେ ଏମିତି ଯେ ଓଡ଼ିଶାର ବିକାଶ ପାଇଁ ଆମେ ବାଧକ ହେବୁ ନାହିଁ। ଆମ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ବିକାଶ ପାଇଁ ବାଧକ ହେବ ନାହିଁ। ଯେଉଁ କାର୍ଯ୍ୟ ଯିଏ କରୁନା କାହିଁକି, ଯଦି ଓଡ଼ିଶାର ବିକାଶ ପାଇଁ ହେଇଛି, ଆମେ ତାକୁ ଆଗକୁ ବଢ଼େଇବୁ।